ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଅପରେସନ ପରେ ଓଡ଼ିଶାରେ ହାଇ ଆଲର୍ଟ। ଗତକାଲି ଏନକାଉଣ୍ଟରରେ 29 ନକ୍ସଲ ନିହତ ହୋଇଛନ୍ତି। କାଙ୍କେର ଜିଲ୍ଲା ଛୋଟବେଥିଆ ଥାନା ଅଞ୍ଚଳରେ ହୋଇଥିବା ଏହି ଏନକାଉଣ୍ଟର ପରେ ଓଡ଼ିଶା ଛତିଶଗଡ଼ ସୀମାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ସିଲ୍ କରାଯାଇଛି। ଗତକାଲି ଛତିଶଗଡ଼ରେ ହୋଇଥିବା ମାଓ ଅପରେସନ ପରେ ଏବେ ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। ମାଓବାଦୀଙ୍କ ସନ୍ଦିଗ୍ଧ କ୍ୟାମ୍ପ ଉପରେ ରହିଛି ନଜର। ଏହାକୁ ଲକ୍ଷ୍ୟ ରଖି ଓଡ଼ିଶା ସହ ଛତିଶଗଡ଼ ପୋଲିସରୁ ଗୋଇନ୍ଦା ତଥ୍ୟ ଆଦାନ ପ୍ରଦାନ ଚାଲିଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୂଆପଡ଼ା ସୀମା ସିଲ୍ ରହିଛି। ବିଏସ୍ଏଫ୍ ଏବଂ ଡିଆର୍ଜିଙ୍କ ଦ୍ୱାରା ଏହି ମିଳିତ ଅପରେସନ ହୋଇଥିଲା। ଏଥିରେ ମାଓ ଲିଡର ଶଙ୍କର ରାଓ ସମେତ 29 ନକ୍ସଲ ନିହତ ହୋଇଥିଲେ। ନିର୍ବାଚନର 2 ଦିନ ପୂର୍ବରୁ ଛତିଶଗଡ଼ରେ ଏହି ମାଓ ଅପରେସନ ପରେ ଘଟଣାସ୍ଥଳରୁ AK-47, INSAS rifle ସହ ମାରଣାସ୍ତ୍ର ଜବତ ହୋଇଛି। ଏବେ ମାଓ ମୁକାବିଲା ନେଇ ସିଲ୍ ହେଲା ଓଡ଼ିଶା ଛତିଶଗଡ଼ ସୀମା। ସୀମାନ୍ତରେ କଡ଼ାକଡ଼ି ଚେକିଂ ସହ କୋମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି। ଛତିଶଗଡ଼ ଅପରେସନରେ 29 ନକ୍ସଲ ନିହତ ହୋଇଛନ୍ତି ଏବଂ ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବଂ ନିର୍ବାଚନ ପୂର୍ବରୁ ଇଏ ବଡ଼ ସଫଳତା ଛତିଶଗଡ଼ ପୋଲିସକୁ ମିଳିଛି। ମାଓ ଅପରେସନରେ 29 ନକ୍ସଲଙ୍କର ନିପାତ ଏବଂ ଏହା ସହିତ ସର୍ଚ୍ଚ ଅପରେସନ ଏବଂ କୋମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି। ଏବଂ ବିଶେଷ ଭାବରେ ଓଡ଼ିଶା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଇଏ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସୀମାନ୍ତରେ କଡ଼ାକଡ଼ି ଚେକିଂ କରାଯିବା ସହିତ କୋମ୍ବିଂ ଅପରେସନ ମଧ୍ୟ ସେ ଅଞ୍ଚଳମାନଙ୍କରେ ଜୋରଦାର କରାଯାଇଛି ଏବଂ ବିଭିନ୍ନ ସ୍ଥାନ ଉପରେ ନଜର ରଖାଯାଇଛି। ଅଧିକରୁ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଆଗକୁ ଯେହେତୁ ପ୍ରଥମ ପର୍ଯ୍ୟାୟ ମତଦାନ ରହୁଛି, ସାଧାରଣ ନିର୍ବାଚନ ରହୁଛି, ତେଣୁ କିଭଳି ଭାବରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବା ପାଇଁ ପୂର୍ବରୁ ମଧ୍ୟ ଫୋର୍ସ ମୁତୟନ ରହିଛନ୍ତି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ। ଏବଂ ଛତିଶଗଡ଼ରେ ଇଏ ବଡ଼ ମାଓ ଅପରେସନ କରାଯାଇଥିଲା, ଯେଉଁଥିରେ 29 ନକ୍ସଲ ନିପାତ ହୋଇଥିଲେ, ଯେଉଁଥିରେ ହାର୍ଡକୋର ମାଓବାଦୀ ମଧ୍ୟ ରହିଛନ୍ତି। ଏବଂ ଓଡ଼ିଶା ଛତିଶଗଡ଼ ସୀମାକୁ ଏବେ ହାଇ ଆଲର୍ଟରେ ରଖାଯାଇଛି ଏବଂ ଏହା ସହିତ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି। ଛତିଶଗଡ଼ରେ ଇଏ ବଡ଼ ମାଓ ଅପରେସନ, ଯେଉଁଥିରେ 29 ନକ୍ସଲକୁ ନିପାତ କରାଯାଇଛି। ଏବଂ ଇଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ, ଯେଉଁଥିରେ ଅପରେସନରେ 3 ଯବାନ ଏଥିରେ ଆହତ ହୋଇଥିଲେ, କିନ୍ତୁ 29 ନକ୍ସଲଙ୍କୁ ନିହତ କରାଯାଇଛି। ଛତିଶଗଡ଼ କାଙ୍କେରରୁ ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଇଏ ବଡ଼ ମାଓ ଅପରେସନ, ଇଏ ବଡ଼ ସଫଳତା ପରେ ନିର୍ବାଚନ ପୂର୍ବରୁ କେମିତି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି, ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଇଛି, ୟା ସହିତ ସର୍ଚ୍ଚ ଅପରେସନ, କୋମ୍ବିଂ ଅପରେସନ, କେମିତି ବର୍ତ୍ତମାନ ସ୍ଥିତି ସେଠାରେ ରହିଛି?
ହଁ, ଦେଖନ୍ତୁ, ଯଦି କହିବା କାଙ୍କେର ଏବଂ ଯେଉଁ ବସ୍ତର ଅଞ୍ଚଳ ନିର୍ବାଚନ ଅଛି, ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲକିଂ ଚେକିଂ କରାଯାଉଛି, ତା ସହିତ ଅପରେସନକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଗତକାଲିର ଅପରେସନ ଯେଉଁ ହୋଇଥିଲା, 29 ଜଣ ମାଓବାଦୀ ମୃତ୍ୟୁ ହୋଇଥିଲେ। ଏହି ମାଓବାଦୀ ମୃତ୍ୟୁ ପଛରେ ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଅଛନ୍ତି, ଯିଏ ଯାହାଙ୍କ ନାଁ ଶୁଣିଲେ ମାଓବାଦୀଙ୍କ ମନରେ ଆତଙ୍କ ଖେଳିଯାଏ, ଲକ୍ଷ୍ମଣ କେବତ, ଯିଏକି ଏନକାଉଣ୍ଟର ସ୍ପେଶାଲିଷ୍ଟ, 70ରୁ ଉର୍ଦ୍ଧ୍ୱ ଏନକାଉଣ୍ଟର ସାମିଲ ଥିଲେ, ଲିଡ୍ ଥିଲେ ଏବଂ ସଫଳତା ପରେ ସଫଳତା ପାଇଛନ୍ତି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ଗତକାଲିର ଅପରେସନକୁ ଲିଡ୍ କରୁଥିଲେ ଏବଂ ଏତେ ବଡ଼ ସଫଳତା ଆଣିଥିଲେ, ଯାହାକି ଛତିଶଗଡ଼ ପାଇଁ ଏକ ରେକର୍ଡ ହୋଇଛି। पहले बताइए, आपको इनपुट कैसे मिला? इतना बड़ा सक्सेस जो है ना, आपका इनपुट कैसे मिला? कितना टीम गए थे, कैसे पूरा थोड़ा बताइए, जो एनकाउंटर हुआ, ऑपरेशन कैसे रहा?
कुछ दिन पहले से ये इनपुट आ रही थी कि जो नक्सली है, माओवादी है, सीपीआई माओवादी, ये लोकसभा चुनाव को प्रभावित करना चाहते हैं और सुरक्षा बल को नुकसान करने के लिए एक जगह इकट्ठा हुए हैं। इस सूचना पे हम लोग प्लानिंग किए। प्लानिंग में बीएसएफ, बस्तर फाइटर, डीआरजी, ये सब कंबाइंड टीम बनाए और सूचना तस्दीक के लिए छोटे बेतिया थाना क्षेत्र के कलपर, इदूर और बीनागुंडा के जंगल के ऑपरेशन प्लान किए। और जैसे ही हम लोग उस क्षेत्र में पहुंचे, सूचना तस्दीक जहां हमको इनपुट मिला था, वहां पे नक्सलियों के द्वारा हमारे ऊपर फायरिंग किया गया।
हथियार लूटने और जान से मारने की नीयत से। हम लोगों ने उनको बताया कि हम लोग पुलिस वाले हैं, सरेंडर कर दो। फिर भी नक्सली लगातार हमारे ऊपर फायरिंग करते रहे। तब हमारे पास अन्य कोई विकल्प नहीं होने के कारण नक्सलियों के ऊपर आत्मसुरक्षा फायरिंग किए और फायरिंग करीब 12 बजे से शुरू होकर शाम 4 बजे तक चली। इस दौरान फायरिंग बंद होने के बाद, समाप्त होने के बाद घटनास्थल का सर्च किए तो उस जगह 29 नक्सलियों का डेड बॉडी मिला और सभी नक्सली वर्दीधारी नक्सली थे और घटनास्थल पे बहुत सारे खून के निशान मिले, जिससे और लगता है कि और भी नक्सली मारे जाने की संभावना है।
कितना चैलेंज था ऑपरेशन, क्योंकि नक्सल लोग पहाड़ी के ऊपर थे, आप लोग नीचे थे, फिर भी आप लोग कैसे, कितना चैलेंज थे वो जो ऑपरेशन, कितना चैलेंज था आपको?
ऑपरेशन चैलेंजिंग बहुत ज़्यादा था क्योंकि गर्मी का समय है और जवानों के पास पानी भी नहीं था और साथ साथ ये जो ऑपरेशन वाला जहां इनकाउंटर हुआ है वो एरिया 500, 550, 600 मीटर हाइट पे था, जिसके कारण नक्सली पहले से उस पहाड़ी में थे, हम नीचे से ऊपर चढ़ रहे थे और बहुत बार नक्सलियों ने ऐसे जगह पे बम प्लांट करके रखा था। लेकिन ये सब चीज़ को ध्यान में रखते हुए उनके ब्लास्ट और ब्लास्टिंग से हम लोग बचे। जो आईईडी ब्लास्ट किए तो उससे हमारी पार्टी बची, फिर भी हमारे 2 जवान उसमें घायल हो गए।
आप जो बोल रहे थे, आप टीम जो जा रहे थे उस टाइम नक्सल का जो इन्फॉर्मर है फटका फोड़ के उन लोग को मैसेज दिए थे आप लोग जा रहे हैं बोल के।
जैसे भी नक्सल, जैसे माड़ का एरिया होता है जहां हमारा इनकाउंटर हुआ, यह अबूझमाड़ का एरिया कहलाता है और इस एरिया में जैसे जब कभी नक्सलियों का बड़ा जमावड़ा होता है उस दौरान नक्सली अपने सभी नदी घाट जहां से संभावना है कि पुलिस पार्टी आ सकती है वहां संतरी ड्यूटी लगा के रखते हैं और ये संतरी का काम होता है कि जैसे ही पुलिस पार्टी उस हार्डकोर एरिया के अंदर जाए उनको बम फोड़ के इन्फॉर्म कर देना है कि पुलिस पार्टी आ रही है।
आपको 6 गैलेंट्री मिल गया, 6 और 2-3 मिलने से रिकॉर्ड बन जाएगा, सब टॉप में चले जाएंगे। वो लक्ष्य है क्या, 2-3 और गैलेंट्री मिलने के बाद आप टॉप में जाएंगे?
नहीं, लक्ष्य ऐसा कुछ नहीं है। लक्ष्य ये है कि जब तक नक्सल की समाप्ति नहीं होती है तब तक काम करेंगे, गैलेंट्री मिले या ना मिले।
ଆପଣ ଶୁଣୁଥିଲେ, ଯେପର୍ଯ୍ୟନ୍ତ ଏହି ଅଞ୍ଚଳ ନକ୍ସଲ ଦମନ ହୋଇନି ସେ ପର୍ଯ୍ୟନ୍ତ ଅପରେସନ ଜାରି ରହିବ। ଯିଏକି ଏନକାଉଣ୍ଟର ସ୍ପେଶାଲିଷ୍ଟ କହୁଥିଲେ, 70ରୁ ଉର୍ଦ୍ଧ୍ୱ ଏନକାଉଣ୍ଟର ସାମିଲ ଥିଲେ। ଦେଖିବା ତାହେଲେ କହିପାରିବା ଛତିଶଗଡ଼ ପୋଲିସକୁ ବଡ଼ ସଫଳତା ମିଳିଛି। ବର୍ତ୍ତମାନ 29ଟି ମୃତଦେହ ଗୁଡ଼ିକୁ ଫ୍ରିଜରରେ ରଖାଯାଇଛି, 2ରୁ 3 ଜଣଙ୍କର ପରିଚୟ ମିଳିଛି। ଧୀରେ ଧୀରେ ବର୍ତ୍ତମାନ ଆଇଡେଣ୍ଟିଫିକେସନ ଚାଲୁଛି। ଯେଉଁ ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ଆଣିଛନ୍ତି ଏବଂ ତାଙ୍କର ପରିଚୟ ଖୋଜାଯାଉଛି। ପରିଚୟ ପରେ ତା ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଏହାଦ୍ୱାରା ପୋଲିସର ମନୋବଳ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ପୋଲିସ ଏତେ ବଡ଼ ସଫଳତା ପାଇବା ପରେ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳା କରାଯିବ ସେ ନେଇ ଆଜି ବି ମଧ୍ୟ ବୈଠକ ହୋଇଥିଲା। କାଙ୍କେରରେ ଆଇଜି ଥିଲେ, ଅନ୍ୟ ଏସ୍ପି ମାନେ ମଧ୍ୟ ଥିଲେ ଏବଂ ବୈଠକ ମଧ୍ୟ ହୋଇଛି କିଭଳି ଶାନ୍ତି ଶୃଙ୍ଖଳାରେ ଏଇଠାରେ ମାଓବାଦୀ ଗଡ଼ରେ ନିର୍ବାଚନ କରାଯିବ।
ୟା ସହିତ ଜିତେନ୍ଦ୍ର, ଯେଉଁ 29 ନକ୍ସଲଙ୍କ ନିପାତ ହୋଇଛି, ଇଏ ତ ଗୋଟେ ବଡ଼ ସଫଳତା ଛତିଶଗଡ଼ ପୋଲିସ ପାଇଁ। ଏବଂ ନିର୍ବାଚନ ଯେହେତୁ ପ୍ରଥମ ପର୍ଯ୍ୟାୟ ମତଦାନକୁ ଆଉ ଅଳ୍ପ ଦିନ ବାକି ରହିଛି, ତେଣୁ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କରେ କେମିତି ଆପଣ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି? କାହିଁକିନା ପୂର୍ବରୁ ହିଁ ଏଠାରେ ଫୋର୍ସ ମୁତୟନ କରାଯାଇଛି ଅପ୍ରୀତିକର ପରିସ୍ଥିତି ଆଇନ ଶୃଙ୍ଖଳା ପାଇଁ, ଏବଂ ଚେକିଂ ବ୍ଲକିଂ କେମିତି କରାଯାଉଛି?
ହଁ, ଦେଖନ୍ତୁ, ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି ତାହେଲେ ଅବିଭକ୍ତ ବସ୍ତର ରହୁଛି। ସେ ଅବିଭକ୍ତ ବସ୍ତରଟି ମାଲକାନଗିରି କୋରାପୁଟ ସୀମାରେ ରହିଛି। ତେଣୁ ଓଡ଼ିଶା ପୋଲିସ ମଧ୍ୟ ନଜର ରଖିଛି। ଏହି ନିର୍ବାଚନ ସମୟରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇ ମାଲକାନଗିରି କିମ୍ବା କୋରାପୁଟରେ ପ୍ରବେଶ କରନ୍ତି, ଯାହାକି 2 ଦିନ ତଳେ ଡିଜିପି ମଧ୍ୟ ଆସି ସୂଚନା ଦେଇଥିଲେ ଯେ ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ମାଓବାଦୀମାନେ ଛତିଶଗଡ଼ରେ କୌଣସି ହିଂସାକାଣ୍ଡ ଘଟାଇ କିଭଳି ମାଲକାନଗିରି ନ ଆସିପାରିବେ ତା ଉପରେ ପୋଲିସ ନଜର ରଖିଛି ଏବଂ ତା ସହିତ ଗାଡ଼ି ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଦେଖିବା ତାହେଲେ ଅପରେସନ କରାଯାଉଛି ଏବଂ ଗୋଇନ୍ଦା ବିଭାଗ ଆଲର୍ଟ କରାଯାଇଛି କିଭଳି ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ଅଛି ଏହି ନିର୍ବାଚନ ସମୟରେ ଆମେ ଦେଖିଛୁ ଯେ ମାଓବାଦୀ ମାନେ
ଅପରେସନ ପରେ ଓଡ଼ିଶା ଛତିଶଗଡ଼ରେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ଏଠାରେ ଜୋରଦାର କରାଯାଇଛି। ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।